ଭିଡ଼ିଓଟିକୁ ଦେଖୁଛନ୍ତି, ପ୍ରଥମେ ସବସ୍କ୍ରାଇବ୍ ବଟନକୁ ଛୁଇଁ ଦେଇ ଘଣ୍ଟିକୁ ବଜେଇ ଦିଅନ୍ତୁ।
ଏଇଠି ଅନାନି,
ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ସାରିକି କମେଣ୍ଟଟା ନିଶ୍ଚୟ
ବି ଆସିଛନ୍ତି। ଏବେ ଯିବା, ବସିବା। ଆଗ ନନା ଯାଇସାରିଲାଣି, ଏବେ ଆମେ ଯିବା। ମା ଆଉ ଦେଠେଇକି ଆସୁଛନ୍ତି, ଆମେ ଆଗ ଯାଇ ବସି ପଡ଼ିବା। ଭିତରେ ପାଣି ଜମା ହେଇସାରିଲାଣି। ସେ ପାଣି ବାହାର କରୁଛନ୍ତି ନା କ'ଣ? ଫାଇନାଲ ଏବେ ସେଇଟା ହେଲା ମଟର ଲାଗିଛନ୍ତି। ଆଗରୁ ନଥିଲା ମଟର, ଏବେ ସବୁ ମଟର ସିଷ୍ଟମ କରିଛନ୍ତି। ହଁ, ଏଇଟା ଚୁଆ। ଶାଢ଼ୀ ଟେକି ଟେକି ଆସ, ଆଉ ଦାଇଯିବ ନହେଲେ।
ଆରେ ଏଇଠି ଯାଉଛି ଗାଡ଼ି।
ଏ ଉପରେ, ଏଇ ପଟା ଉପରେ।
ଏମିତି ପତା ଗାଡ଼ି ଦିଟା।
ସେ ଗାଡ଼ି ରଖିଛି।
ହଁ।
ଏଠି ବସିବା କୋଉଠି? ଓହୋ।
ନାଇଁ ମ, ମିଛ କଥା ବକରା ନନା।
ହଁ, ଏ ଚୁଇଁରା ନା ଆଉ।
କେସ ନ ଆଉ ତ ଆମକୁ କଣ ଖରାପ ଲାଗୁଛି ଏଠି?
ଏ ବସିବା ଆଉ କ'ଣ, ଏ ଉପରେ ଚଢ଼ିଯିବା।
ୟାର ପୁତୁରା।
କ'ଣ ହବ?
ଓଭରଲୋଡ ହବ ନା ଏପଟା।
ହୁଁ, ହଁ, ଏମିତି ହଲିଲେ ମଜା ଲାଗୁଛି ରେ।
ହଲାନି, ହଲାନି। ଆରେ ସେ ଆଇଲାଣି, ଆଉ 2 ମିନିଟରେ ପହଞ୍ଚିବ।
ଏ ହେଇଠି ଦେଖ, ଆସିଲାନି, ଦେଖାଯାଉଛି।
ସେ ଏଇଟା ଏଇଠି ଏଇଠି।
ଦେଖ, ତଳେ ପଇସା ପଡ଼ିଛି, ଏ ଚକ୍ ଚକ୍ ଦେଖାଯାଉଛି। ଆରେ, ଏଠି ପଇସା ପଡ଼ିଛି ସ୍ୱପ୍ନ ନା, 10 ଟଙ୍କା ପଡ଼ିଛି। ନବା ନବ। ଏଥିରେ ଆମ ସ୍ୱପ୍ନାଙ୍କର ସେକେଣ୍ଡ ମ୍ୟାରେଜ୍ ଆନିଭର୍ସରୀ। କାଲି ବି ଆଉ ଗୋଟେ ମସ୍ତ ବ୍ଲଗ୍ ଗୋଟେ ହବ, ଭିଡ଼ିଓ ପୁରା କାଲି ପୁରା ଦେଖିବେ, ଆଉ ଗୋଟେ ଭିଡ଼ିଓ ହବ। ହେଲେ ମୋ ସ୍ୱପ୍ନ ନା ଆଉ ଭାଉଜଙ୍କୁ ତ ଘରେ ଦେଖିଥିବେ, ଆଉ ପୁରା ଡନ୍ ଭାଇ। ଏଇଟା ହିଁ ଏବେ ଆସିଲା ଏଇ ଗାଡ଼ିଟା ଉପରୁ, ଭିଡ଼ିଓଟା ମିସ୍ ହେଇଗଲା।
ସେ ତ ଭାଇ ଯିବନି?
ନାଇଁ, ସେ ଅଟୋ ଆଇଥିବ ଯେ ସେ ଯିବ ତାହେଲେ।
କଣ ପାଠ ପଢି ଯାଉଛି? ଆଉ ମାମୁଁ ଘର?
ମାମୁଁ ଘର, ମାମୁଁ ଘର ଯାଉଅଛନ୍ତି ମକର।
ଏପଟେ ଜଣେ ବାହିବେ, ସେପଟେ ଜଣେ ବାହିବେ। ଏପଟେ ମଟରଟା ଚାଲରେ ଷ୍ଟାର୍ଟ ହେଲା। ଏବେ ଚାଲ, ଏବେ ଆମେ ଚାଲିଲୁ ରେ କୂଳରୁ ଦୂରକୁ। ଏବେ ଏଇ କୂଳରୁ ସେ କୂଳକୁ ଯିବା। ପାଣି କେତେ ବି।
ଆଉ ଆଜିକାଲି ଆଉ କଷ୍ଟ ନାହିଁ, ଆଉ ଆଜିକାଲି କଷ୍ଟ ନାହିଁ ଗୋଡ଼ରେ।
ଆମେ ଥରେ ଡଙ୍ଗାରେ ମୁଁ ଏକୁଟିଆ ବଇଥିଲି, ଇଏ ବାହିକିରି ଆର କରେ କରକୁ ଆଇଲେ ଭାରି ଡଙ୍ଗାଟା, ଏକୁଟିଆ ଜଣେ ଲୋକ।
ଆଗରୁ ବାଉଁଶରେ ବାହୁଥିଲେ।
ତ ଦଦେଇ ଏକୁଟିଆ ବାହିକିରି ଆଇଲେ ଭାରି, ମୁଁ ଏକୁଟିଆ ଥିଲି।
ଦଦେଇ?
ହଁ, ନିଜେ। ଆମେ ଫୁଲ ପାଣି ଥିଲା, ଆମେ ଯାଇଥିଲୁ ଢେଙ୍କାନାଳ ନା କୁଆଡ଼େ।
ତଳ ଦେଖାଯାଉଛି ତ।
ହଁ, ସେ ଡଙ୍ଗା କୁଟା ବାହିଦେବେ ଦଦେଇ।
ମୁଁ ଆସିଥିଲି ବେଳୁ।
ସାଇରି ବଡ଼
ହେଇବା।
ଆଗରୁ ଯଦି ବାଉଁଶରେ ନଉଥିଲେ ଭାରି କଷ୍ଟ।
ମାମୁଁ ଡଙ୍ଗା ବାହିଛି।
କେତେ ସ୍ପିଡରେ ପୁରା ଚାଲୁଛୁ ଏବେ।
ଆଗରୁ ବାଉଁଶରେ ହୁଏ, ଏବେ କିନ୍ତୁ ମଟରରେ କରୁଛନ୍ତି।
ବଢିଆ ଲାଗିଲା।
ମଟର କଲେ ପୁରା ଜଲ୍ଦି ଜଲ୍ଦି।
ହଁ, ଭଲ ନୁହେଁ?
ଏ ଆଉ ତଳ ଦେଖାଯାଉନି।
ଏତେ ସବୁ କଣ କଣ୍ଟ୍ରୋଲରେ ରହିବ ପୁରା। ଆଁ ହଁ, ଏଟା ମୁଣ୍ଡ ଥିବ।
ଏମାନଙ୍କୁ ଏଠି ହାତୀ ଥିଲେ ଏଇଠି ଆଗେ। ଏବେ ଆମେ କୂଳରେ ଆସ୍ତେ ଆସ୍ତେ ପହଞ୍ଚି ଆସିଲୁ।
ଓ, ଏଇଠି ଲଗେଇବ।
କେବେ ଡଙ୍ଗାରେ ବସିଥିଲୁ?
ମୁଁ ଆସ୍ତେ କେବେ ଗଲୁ ଟିଟୁ ଆମ ବାହାଘରକୁ। ଲିଟୁ ଆମ ଥରେ ମତେ ଘୋଷାରି କାଟି ନଥିଲେ ଭାରି।
ସେ ତାକୁ ଡଙ୍ଗାରେ ବସେଇକରି ଏଠୁ ହାତ ଖାଲି ନେଲା, ନିଜେ ଡଙ୍ଗା ବାହି।
ହଁ।
ମତେ ସେ ଘୋଷାରି ନେଇଗଲେ।
ତୋତେ ଡଙ୍ଗା ବାହି ହେଇନି କି?
ବାହି କଣ କହିଲେ ବାହି।
ରବି ମାମୁଁ, ତୋ ବାପା ରବି ମାମୁଁ ପ୍ରସାଦ ଶିଖିଥିବେ କଣ ମୁଁ ଜାଣିନି, କିନ୍ତୁ ତୋ ବାପାକୁ ରବି ମାମୁଁ ଏକା ବାହି।
ଗୋଟେ ବାଉଁଶକୁ ଚିରି ପାରିଲେନି କାଲି ହେଇଦିନ, ଆଉ ଆସିବେ ପୁଣି ବାହିବେ ପୁଣି ବାଉଁଶରେ।
ଲିଟୁ ଲିଟୁ ଅଛି ଏଠି।
ଆମେ କୂଳରେ ଲାଗି ଯାଇଛୁ, ଡଙ୍ଗା ଆସିସାରିଲାଣି। ଏବେ ଲୋକମାନେ ଗୋଟେ ଛିଡ଼ା ହେଇଛନ୍ତି ମକର ଦେଖି ସବୁ। ଇଏ ଭାଇ ଶୋଇ ପଡ଼ିଛି ଇଏ। ଯାଇ ହଉ, ଏବେ ଆମେ ଓହ୍ଲେଇବୁ ତ ସେମାନେ ଏବେ
ମୋ ଶାଶୁ
ବାସ୍ ଏଇଠି ରହିଲା।
ଚାଲ।
ଚାଲ ଏବେ ଯିବା। ଏଇଠି ଜଗନ୍ନାଥ ମନ୍ଦିର ସେଇଠି ଅଛି, ଦେଖିକି ଯିବା। ଚାଲ ଚାଲ। ମନ୍ଦିର ଦେଖୁଥିଲେ ଜଗନ୍ନାଥ ମନ୍ଦିର, ଏଇଟା ହେଲା ଏପଟେ। ତ ଏବେ ଆମେ ଯିବା ଉପରକୁ। ହଁ, ଏଇ ଜଗନ୍ନାଥ ମନ୍ଦିର ଭିତରକୁ ଯିବା କି?
ଏଟା କିଛି ହେଇନି ବୋଧେ, ରତ୍ନ ମୁଦ ହେଇଛି ଖାଲି, ପ୍ରତିଷ୍ଠା ହେଇନି।
ହଁ, ଏଇଟା ପ୍ରତିଷ୍ଠା ହେଇନି। ନା ନା।
ଏ ମନ୍ଦିର ପ୍ରତିଷ୍ଠା ହେଲାଣି? ମନ୍ଦିର ପ୍ରତିଷ୍ଠା ହେଇସାରିଲାଣି?
ହେଇ ଜାଣିନାହାନ୍ତି।
ନା ମ, ହେଇନି।
ଏ କାମ ଚାଲିଛି।
ହେଇନି।
କାମ ଚାଲିଛି ଏଇଠି।
ଏରା ରତ୍ନ ମୁଦ ହେଇଥିଲା, ମୁଁ ଜାଣିଛି।
ବଢିଆ ବସିବା ପାଇଁ ପୁରା କରିଛନ୍ତି।
ରତ୍ନ ମୁଦ ଯୋଉ ଉପରେ ଦିଆ
ହଁ, ବଢିଆ ହେଇଛି ତ। ଆମ ଗାଁ ସେପଟେ ସେମିତି ଗୋଟେ ନାହିଁ। ଏପଟେ ପୁରା ଆମ୍ବ ଗଛ ପୁରା ସେପଟେ ପୁରା ବଢିଆ ଆମ୍ବ ଗଛ ଆଉ ବାଉଁଶ ଗଛ।
ଏ କେଡ଼େ ମନ୍ଦିର ହେଇଛି ଦେଖିଲ।
ଏ ଭିତରେ କଣ ଗାର୍ଡେନ ଟାଇପର ପୁରା କରିଛନ୍ତି।
କେତେ ବଢିଆ ଏରିଆ ଏଇଠି।
ବଢିଆ କରିଛନ୍ତି। ଗଲା ଭାରି, ଗଲା ଭାରି ଡଙ୍ଗା ଗଲା। ମଉସାଙ୍କ ଡଙ୍ଗା ଗଲା। ଚାଲ, ଏପଟେ ସମସ୍ତେ କାମ କରୁଛନ୍ତି। ଭିତରଟା ପୁରା ବଢିଆ କରିଛନ୍ତି। ଦେଖିବା ଭିତରେ ଟିକେ ଦେଖିକି ଆସିବା। ଚାଲ ଟିକେ ଭିତରେ ଦେଖିକି ଆସିବା, ଆସ।
ଆରେ ନାହିଁ, ଯାଉନି, ଏଟା ହେଇନି ମନ୍ଦିର।
ଆଉ
ଚାଲ ଚାଲ।
ଭିତରଟା ଦେଖ।
ଆସିବା ଭାରି।
ହଉ, ଚାଲ।
ଏଇ ତାଙ୍କ ସାଙ୍ଗେ ଟିକେ ଯିବା ଭାରି, ଟିକେ ରୁହ।
ଆପଣ ରୁହ ଟିକେ।
ଏଇ ରୁହ ଟିକେ, ରୁହ ଟିକେ।
ନହେଲେ ଏବେ ମନ୍ଦିରରେ ପହଞ୍ଚି ଯାଇଛୁ। ଦେଖନ୍ତୁ କେମିତି ସବୁ ଚାରିପଟଟା। ଏଇଠି ପୁରା ମେଳା ଫେଳା ଲାଗେ, କିନ୍ତୁ ଏଥର ତ ବେଶୀ କରୋନା ଦେଶ ମହାମାରୀ ପାଇଁ କିଛି ଏତେ ହେଇନି। ବାସ୍ ଏମିତି ପୁରା ଫାଙ୍କା ଫାଙ୍କା, ନହେଲେ ପୁରା ଗହଳି ପୁରା ଏଇଟା ହୁଅନ୍ତା। ଏବେ ଦେଖି ନିଅନ୍ତୁ ମନ୍ଦିରଟା ପୁରା। ଚାଲ ଯିବା ଏ ଭିତରକୁ। ହଁ, ବାସ୍ ଦେଖିଦିଅନ୍ତୁ। କଣ ହେଲା, ଦର୍ଶନ କରିବନି?
ପ୍ରଥମ ମନ୍ଦିର ଖୋଲା।
ଆଚ୍ଛା।
ଦେଖନ୍ତୁ ପୁରା ମନ୍ଦିର, ଠାକୁର ଏଇଠି ଅଛନ୍ତି। ପୁରା ଚାରିପଟେ ଠାକୁର, ପଛପଟେ ସବୁ ଲେଖା ହେଇଛି ଲକ୍ଷ୍ମୀ ନାରାୟଣ, କଶ୍ୟପ, ମତ୍ସ୍ୟ, ବରାହ, ନୃସିଂହ, ବାମନ ସବୁ ଲେଖା ହେଇଛି। ଇଏ ଶିବ। ଆଚ୍ଛା, ଏଇଠି କହୁଥିଲୁ ଏଇଟା ରାମଚଣ୍ଡୀ? ଯିବା ଏଠି। ଓ, ଏଇଟା ତାହେଲେ ରାମଚଣ୍ଡୀ ନୁହେଁ, ଏଇଟା ଆଉ ଗୋଟେ। ହେଲେ ସେ ଅଟୋବାଲା ଆମକୁ ଅଧାରେ ହିଁ ଛାଡ଼ି ପଳେଇଲା, କହିଲେ ସେଇଟା ହିଁ ରାମଚଣ୍ଡୀ ନଥିଲା, ସେଇଟା ଆଉ ଗୋଟେ କନକେଶ୍ୱର ମନ୍ଦିର ଥିଲା। ତ ଏବେ ପୁଣି ଆମେ ଚାଲି ଚାଲି ଯାଉଛୁ, ଦେଖନ୍ତୁ। ଏବେ ଆମେ ଚାଲି ଚାଲି ଯାଉଛୁ, ସେପଟେ ବି ସେପଟେ ରହିଲାଣି ନଦୀଟା, କହିଲେ ନଦୀ କୂଳେ କୂଳେ ହିଁ ଆମେ ସବୁ ଚାଲି ଚାଲି ଯାଉଛୁ। ଏପଟେ ମକର ଯାତ୍ରା ହୁଏ, ସମସ୍ତେ ବାପା ଏକା ସମସ୍ତେ ଆସନ୍ତି, ବାପା ଦଦେଇ କାକା ଏକା ସବୁ ଆସନ୍ତି। କିନ୍ତୁ ମୋର କୁଆଡ଼େ କହିଥିଲା ମା, ମୋ ଚୁଟି ପଡ଼ିଥିଲା ଏପଟେ, ମୋର କିନ୍ତୁ ମନେ ନାହିଁ, ଛୁଆବେଳେ କ'ଣ ମନେ ରହିବ ଏପଟେ। ତ ଏବେ ଆସିଛି ଆଉ ଆଜି ପୁରା ଭିଡ଼ିଓ ହେଇକି ଯିବ, ମନେ ରହିବ ପୁରା। ଫାଇନାଲ୍ ଏବେ ପହଞ୍ଚି ଯାଇଛୁ, ଦେଖନ୍ତୁ କେମିତି ପୁରା ହେଇଛି। ଏଇଟା ରାମଚଣ୍ଡୀ ମନ୍ଦିର କି? ହଁ, ଏଇଠି
ମୁକ୍ତାକାଶ ବାମୁଣୀ ମୁକ୍ତାକାଶ ରଙ୍ଗମଞ୍ଚ ଏଇଠି ପୁରା ସବୁ।
ହେଲା ନଦୀ ସେପଟେ, ଆଉ ଏଇଟା ଏପଟେ।
ଯଜ୍ଞ ଫଜ୍ଞ ହଉଛି।
ତମ ଗାଁକୁ ଆମ ଗାଁ ଯଦି ହେଇଯିବ।
ଆସୁ ଦର୍ଶନ କରି।
କୁଆଡୁ ଆଇଛ?
ବେକା ଗାଡ଼ିଆ।
ଯଜ୍ଞ ଫଜ୍ଞ ହଉନି।
ଯଜ୍ଞ ଶେଷ ହେଇଗଲା କାଲି।
ଏଇଠି ଯଜ୍ଞ ହୁଏ, ସେ ରଙ୍ଗମଞ୍ଚ। ହଁ, ଏଇଟା ହେଲା ବାସ୍, ଦେଖନ୍ତୁ।
ସଂକ୍ରାନ୍ତି ଦିନ ସାରୁ ଦଉଥିବ।
ସୁନ୍ଦର ଭାବେ ସଜେଇଛନ୍ତି ଏଇଟା। ଏପଟେ ଛୁଆମାନଙ୍କ ପାଇଁ ପାର୍କ ବି ଅଛି, ଛୁଆମାନଙ୍କ ପାଇଁ ବଢ଼ିଆ ପାର୍କ ଏପଟେ ଅଛି। ଆରେ ବାଳକରେ ହନୁ ବସିଛି, ହନୁ ବସିଛି ଆଗରେ। ପୁରା ବଢ଼ିଆ ସଜେଇଛନ୍ତି ତ। ଏପଟେ ଏଇଟା ଦେଖନ୍ତୁ ପୁରା ପାର୍କଟା। ଉଦ୍ୟାନ କେବଳ ଛୋଟ ପିଲାଙ୍କ ପାଇଁ, 10-12 ବର୍ଷରୁ ଉର୍ଦ୍ଧ୍ୱ ପିଲା ବ୍ୟବହାର କରନ୍ତୁ ନାହିଁ। ଓକେ, ଦେଖନ୍ତୁ କେଉଁଟା କହିବାକୁ ଗଲେ ଏଇଟା ହେଉଛି, ସେପଟେ ହେଲା ରଙ୍ଗମଞ୍ଚ, ଯାତ୍ରା ଫାତ୍ରା ହୁଏ। ଛୁଆମାନେ ଏବେ ଖେଳୁଛନ୍ତି ଏଇଠି। ଓ ବଢ଼ିଆ ସୁନ୍ଦର ଭାବେ କରିଛନ୍ତି ଏଇଟା, ମୁଁ କେବେ ଆସିନଥିଲି, ମନେ ନାହିଁ ଜମା। ସଜେଇଛନ୍ତି ବଢ଼ିଆ ହାଉସ୍ ପୁରା ହେଇଛି।
ଗେଷ୍ଟ ହାଉସ୍ ନା ଏଠି ରହିପାରିବ।
ଏଇଟା ପଛଟା, ପଛପଟେ ଯୋଉ ସ୍କାଏ କଲର ଘରଟା ହେଲା ଯଜ୍ଞ କୁଣ୍ଡ। ଏଇଟା
କାଲି ହୁଏ ମକର ସଂକ୍ରାନ୍ତି ଦିନ।
କାଲି ହବ ନା ହେଇ ସାରିଲାଣି?
କାଲି ମାନେ ମକର ସଂକ୍ରାନ୍ତି ଦିନ ଏଠି।
ଓ ସେପଟେ ଦେଖନ୍ତୁ, ଏଇଟା ହେଲା ରାମଚଣ୍ଡୀ ମନ୍ଦିର। ବଢ଼ିଆ ସୁନ୍ଦର ଭାବେ ସଜେଇଛନ୍ତି। ନନାମାନେ ବୁଲୁଛନ୍ତି। ଏବେ ଫାଇନାଲି ପୁରା ଦର୍ଶନ ହେଇଗଲା। ଦେଖନ୍ତୁ ଏ ପୁରା ପଛଟା। ଏପଟେ ଦେଖନ୍ତୁ ନଦୀଟା, ନଦୀ କୂଳେ କୂଳେ ଏଇଟା ପୁରା। ଆମେ ସେପଟ କୂଳରେ ଆସିଲୁ, ଏଇଟା ଏପଟ କୂଳରେ।
ଘାଟକୁ ଅଛି।
ଏଇଟା ହିଁ କହିବାକୁ ଗଲେ କଳାପାହାଡ଼ ଏଇଟା ନନାଙ୍କ ହିସାବରେ।
ହଁ, ବାଟ ଅଛି ବୋଧେ।
ଅଛି।
ଆମେ ଚପଲ ସିଆଡ଼େ କୁଆଡ଼େ
ଏଇଟା ବାଟ ଏଇନୁ ମାରି ଦଉନାହାନ୍ତି କି?
ହଁ।
ଏଇଟା ପଳେଇବ ବାଟ ସିଧା ବାଟ।
ଏଇ ନା କଳା
ଦେଖି ଦିଅନ୍ତୁ କଳାପାହାଡ଼,
ଚାଲ।
ପୁରା କଳାପାହାଡ଼ ହେଇଛି, ପୁରା କଳା ଏଇଟା।
ବହୁତ ଭଲ ଶାନ୍ତି ଜାଗା।
ହୁଁ।
ତମମାନଙ୍କର ଏଇଠି ସବୁ ପିଲାମାନଙ୍କର ଏଠି ଚୁଟି ପଡୁଛି।
ହୁଁ।
ସମସ୍ତଙ୍କର ଚପଲ ପିନ୍ଧିବନି କି? ତ ଏଇଠି କହିଲେ ଆମ ଘରେ ସମସ୍ତ ଛୁଆମାନଙ୍କର ହିଁ ମୁଣ୍ଡ ଚୁଟି ଏଇଠି ହିଁ ପଡ଼ିଛି ସବୁ।
ନଦୀଟା ସେଇଠି ପାଖରେ ଆଉ।
ତା ପଛରେ ଏଇଟା ହେଲା ଜଗନ୍ନାଥ ମନ୍ଦିର। ଏଇଟା ଗୋଟେ କାମ ଚାଲିଛି। ଏଇଟା ଭଲରେ ହେଲେ ଦିନେ ଆସିବା ଏପଟେ ବୁଲି। ଏବେ ଫାଇନାଲ୍ ଆମେ ଦର୍ଶନ ପୁରା ଭଲରେ ଭଲରେ ସରିକି ଏବେ ଆମେ ଫେରୁଛୁ। ଆରାମସେ ଦର୍ଶନ ହେଇଗଲା ପୁରା। ଆଜି ମୋତେ ମାନେ ପ୍ଲାନ୍ ହିଁ ନଥିଲା ଜମା ମାନେ ଆଜି ଆସିବାର, ଏମିତି ବୁଲିବାର, କିନ୍ତୁ ଭଗବାନଙ୍କ କୃପାରୁ ଭଲ ଭଲରେ ହେଇଗଲା। ଆଉ ଆପଣ ଏଇଟା ଦେଖନ୍ତୁ, ଏଇଟା ଅଧା କାମ ଚାଲିଥିଲା ଜଗନ୍ନାଥ ମନ୍ଦିର। ତ ଏବେ ଆମେ ଭିତରେ ହିଁ ଅଛୁ।
ତୁଳସୀ ଧରିକରି, ତୁଳସୀ ଥରେ ଗାଡ଼ିରେ ଧରିକରି ଯାଆନ୍ତିନି ପୁରୀ?
କ'ଣ? ହୁଁ।
ଏଇ ଲୋକ ଦେଖ, ଏଇ ଭାଇ।
ହଁ କି?
ତାଙ୍କ ବାଇକ୍ ଏଇଠି ଅଛି ଦେଖ।
ହଁ।
ତିନିଟା ବାଇକ୍ ଫଟୋ ଉଠେଇଲେ। ସେଇ ବାଇକରେ ସେ ଧରିକରି ଏଠୁ ତୁଳସୀ ଯାଆନ୍ତି ପୁରୀ ଜଗନ୍ନାଥ ମନ୍ଦିର।
ଆଚ୍ଛା, ଏଇଠୁ ଯାଆନ୍ତି, ଏଇଟା ଧରିକି ପୁରୀ ଯାଆନ୍ତି। ଏଇଠୁ ତୁଳସୀ ନିଅନ୍ତି?
ତୁଳସୀ, ତୁଳସୀ।
ତୁଳସୀ ନିଅନ୍ତି ନା?
ଏଇ ବା ତୁଳସୀ ଏଇଠି ଲଗା ହେଇଛି।
କୋଉଠି?
ତୁଳସୀ ସବୁ ଗଛ ଲଗା ହେଇଛି ଏଇଠି।
ଆଚ୍ଛା, ସବୁ ଏଇଠି ଲଗା ହେଇଛି ନା?
ହଁ।
ଆଗରୁ ନିଅନ୍ତି ନା ଏଥର ନେଉଛନ୍ତି?
ସେଇଠି ସେଇ ନନା, ସେଇ ନନା ଯେ ହଳଦିଆ ଟୋପି ଦେଖ।
ଆଚ୍ଛା, ହଁ, ଏ ଯିଏ ହଳଦିଆ ଟୋପି ପିନ୍ଧିଛନ୍ତି ସିଏ ନନା ନିଅନ୍ତି। ଆଗରୁ ନିଅନ୍ତି ନା ଏଥର ନେଉଛନ୍ତି?
ଏବେ ଧରିକି ଆଉ ସେଇଠି ଜଗନ୍ନାଥ ଠାକୁର ଅଛନ୍ତି ଗଛ ମୂଳେ, ଏଇଠି ଆସିବେ ଠାକୁର।
ଓହୋ, ସେଇଠି ଅଛନ୍ତି ନା?
ସେଇଠି ଅଛନ୍ତି ଠାକୁର, ସେଇଠି ଅଛନ୍ତି, ଏଇଠି ଆସିବେ।
ତ ଏଇଠି ଆସିବେ ଆଉ। ଓକେ।
ମନ୍ଦିର ଦେଖିଲୁ, ଫଟୋ ଉଠେଇଲୁ ମନ୍ଦିର।
ହଁ, ଯାଇଥିଲୁ ଏଇ ବାଟ ଦେଇ, ସେଇଠିକି ଡଙ୍ଗା ଆସିବ, ସେଇଠିକି ଯିବା ଏବେ। ଏବେ ଘରେ ଡାଇରେକ୍ଟ ଦେଖା ହବ ଆପଣମାନଙ୍କ ସହିତ। କେତେ ଲୋକ ଆଉ ବାଇକ୍, 1 2 3 4 5ଟା ବାଇକ୍, ପୁଣି ସାଇକେଲ ବି।
ବାଇକ୍ ଚାରିଟା।
ଯାଇ ହଉ,
ଯାଆନ୍ତୁ ଓହ୍ଲେଇ ସାରନ୍ତୁ, ଯିବା।
ଏବେ ଦେଖିବା କେମିତି ସବୁ କରୁଛନ୍ତି, ବାହାର କରୁଛନ୍ତି, କେମିତି କେମିତି ଅଣା ହେଉଛି ଗାଡ଼ିରେ। ଡଙ୍ଗାରୁ ଏଇଠିକି ଆସିଲା ଏବେ। ଏବେ ଆଉ ଗୋଟେ ଅଣା ହବ। ଦେଖନ୍ତୁ ଆସିଲା।
ରାସ୍ତା ବହୁତ କଦର୍ଯ୍ୟ।
ଏ ରାସ୍ତା ଆଉ ହବନି ଶଳା।
ସେ ରାସ୍ତା ବହୁତ କଦର୍ଯ୍ୟ ସବୁ।
ଇଏ ହୋ, ଧରି ଧରିକି ପୁରା ବାଲାନ୍ସ ଅଣା ହଉଛି ପୁରା। ପଡ଼ିଲେ ମାନେ ଏକାଥରେ ପାଣିରେ ପଡ଼ିବ, ଦୋଲଦାଲା ସଫା ହେଇଯିବ ଗାଡ଼ି ଆଉ। ହଁ ବା, ଗାଡ଼ିଟା କେମିତି ଉଠିବ ପ୍ରୋସେସ୍, ଓହ୍ଲେଇବା ପ୍ରୋସେସ୍ ଦେଖିଦେଲା, ଉଠିଗଲା ବାଲା ପ୍ରୋସେସ୍
ଯିବି।
ହବ।
ଆରେ ବୁଲାରେ ହେବେ ଗଲେ।
ହେଲା ଆଉ ଡନ୍। ଏବେ ଆମେ ଫେରୁଛେ।
ପାଗଟା ବଢିଆ ଲାଗେ।
ରୁମାଲ ନବୁ।
ପୁରା ସବୁ ମିଳିଗଲା। ଆମେ କୁଆଡେ ଚାଲିଲେ କେତେ।
ପୁରା କେମିତି ଉଠିବ, ଥଣ୍ଡା ଥଣ୍ଡା ପାଣି ପୁରା, ହାତ ଉପରକୁ ଆଣିଲା ଏଠି ପୁରା ଥଣ୍ଡା।
ଏଇଟା ବି ପାଣି ଅଛି ପ୍ରବଳ।
ହଁ, ଏଇଟା ପୁରା ମଝିଟା ପୁରା ପ୍ରବଳ ପାଣି,
ଏଇଟା ମଝି।
ସେ ପାଣି ଦେଖି ଦେଖି ଆଣୁଛନ୍ତି ନା
ଦେଖାଯାଉ।
ମଜା ଲାଗୁଛି ଖେଳିବାକୁ।
ଦେଖାଯାଉ ତଳ ଦେଖାଯାଉ।
ନା, ତଳେ ଦେଖାଯାଉନି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଟିକେ ସବସ୍କ୍ରାଇବ୍ ବି କରିଦିଅ। ଆଉ କେମିତି ସବୁ ଲାଗିଲା କ'ଣ ମନ୍ଦିର, ଆମେ ଯେଉଁ ଡଙ୍ଗା ବସିକି ଗଲୁ, କେମିତି କ'ଣ ଲାଗିଲା ସବୁ ଟିକେ କମେଣ୍ଟରେ ଜଣାଅ। ପୁରା ଦେଖିଦିଅନ୍ତୁ ପୁରା ଲାଷ୍ଟ ଥର କେମିତି ପୁରା। ଯାଇ ପୁରା ବଢ଼ିଆ ମଜା ଲାଗିଲା ଆଜି ଗୋଟେ ମସ୍ତ।